ଜୟ ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହ ଶୁଭ ଅଭିନନ୍ଦନ। ମୁଁ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ସ୍ୱରଚିତ କବିତା ନୂଆ ବରଷ ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା କବିତା ନୂଆ ବରଷ। ସ୍ୱାଗତ ତୁମକୁ ନୂଆ ବରଷ, ସର୍ବଜନ ମନେ ବୁଣ ହରଷ। ସଂସାରରୁ ଦୁଃଖ କର ହେ ଶେଷ, ମନୁଷ୍ୟ ଅଟଇ ପ୍ରକୃତି ବଶ। ସଦା ଲଭେ ଦୁଃଖ ସୁଖ ଅବଶ୍ୟ, କେହି ନ ଜାଣଇ କାହା ଭବିଷ୍ୟ। କୁକର୍ମ କରିଲେ ହୁଏ ବିନାଶ, ସେତେବେଳେ ଦିଏ ଭାଗ୍ୟର ଦୋଷ। ବଢ଼ଇ ସମାଜେ ତା ଅପଯଶ, ମନୁ ଲିଭି ଯାଏ ସୁଖ ସରସ। ସତ୍ୟ କୋଣାରକ ସୂର୍ଯ୍ୟ ମନ୍ଦିର, ବଡ଼ ଦେଉଳରେ ବିଜେ ଠାକୁର। କେତେ ଶ୍ରମିକଙ୍କ ଶ୍ରମର ଝାଳ, ଇତିହାସେ ଲେଖା ମୂଳ ଚୂଳ। ନୂଆକୁ ପୁରୁଣା ଗୋଳିଆ ମିଶା, ନୂଆ ବରଷରେ ଅଜବ ନିଶା। ଅନ୍ଧାର ଆଲୋକ ଭରା ଜୀବନ, ସୁଖରେ ଶାନ୍ତିରେ କଟୁ ଏ ଦିନ। ଖୁସିରେ ଖୁସିରେ ଏଇ ବରଷ, ଦାନ ଧର୍ମ ସେବା କର ପ୍ରକାଶ। ରୋଗ ଦୁଃଖ ଶୋକ ହେଉ ବିନାଶ, ହୃଦୟ ଅନ୍ତରେ ପୂରୁ ଉଲ୍ଲାସ। ସଦା ମିଳୁଥାଉ ବିଭୁ ଆଶିଷ, ସ୍ୱାଗତ ସ୍ୱାଗତ ନୂଆ ବରଷ। ସକଳ ଘଟର ଅଟନ୍ତି ମୂଳ, ହାତେ କାତ ମାରି ଲଗାନ୍ତି କୂଳ। ମାନ ଅଭିମାନ କର ବର୍ଜନ, ଈଶ୍ୱର ବିଶ୍ୱାସେ କଟୁ ଜୀବନ। ସମୟ ଆସିବ ସମୟ ଯିବ, ଅଭୁଲା ସ୍ମୃତିଟି ମନେ ରହିବ।
ବେଳ କାଳ ଦେଖି ଆସେ ପ୍ରଗତି, ଦୁର୍ଘଟଣା ହେତୁ ବଢ଼େ ଦୁର୍ଗତି। ଆଜିର ନୂଆ ତ କାଲି ପୁରୁଣା, ମନ ମାନସ କରେ ବାଟ ବଣା। ନୂଆ ନୂଆ ମିଳେ କେତେ ଆଦର, ପୁରୁଣା ହୋଇଲେ ତୁଠ ପଥର। ତଥାପି ସ୍ୱାଗତ ନୂଆ ବରଷ, ନୂତନ ଆଶାର ମିଳୁ ପରଶ। ଜୟ ଜଗନ୍ନାଥ, ଧନ୍ୟବାଦ।